ରାଘବା, ଆରେ କାନ୍ଦି କାନ୍ଦି କଣ କହୁଛୁ? କଣ ହେଲା ତୋର?
ମତେ
ଛାଡ଼ିକି ପଳେଇ ଆସିଲେ? ତତେ କହିନାହାନ୍ତି?
ନାଇଁ, କହିଲେ ତ ବହୁଟିକି ଯାଉଛୁ କାଚ ଲଗେଇ।
କାଚ ଲଗେଇ? ହଁ, ଆରେ କଣ ହେଲା ଘଟଣା କହିଲୁ? ହଁ, କାହିଁ କାହିଁ?
କାହିଁକି ଡାକୁଥିଲ? କରିଥିଲ? ନମସ୍କାର ମୋ ବାଲୋ।
ଆରେ ପୁଅ, ତୁ କୁଆଡେ ଯାଇଥିଲୁ କି?
ମତେ ଆର ମାଉସୀରା କହିଲେ, ତୁ ଥା।
କୋଉଠି?
ଦେବ ହୋଟେଲ।
ଦେବ?
ହଁ, ସେଠୁ ମୁଁ ଗୁଣ୍ଡି ଗୁଣ୍ଡି ଏ ବାବୁଲି ବାବୁ ପାଇଲି ହେଲି।
ବାବୁଲି ବାବୁ?
କହିଲା, ମୁଁ ଦେବ ହୋଟେଲ କାଚ ଲଗେଇକି ଆସୁଛି। ହଁ।
କାଚ କଣ ନଥିଲା କି ତାଙ୍କର?
ନାଇଁ, ନଥିଲା, ଡେରି ହେଲା ତ। ହଁ।
ଆରେ ପୁଅ, ତୋ ମାର ଆଉ ତୋ ମାଉସୀର ଆସିକି ମୋ ସାଥିରେ ବହୁତ କଳି କଜିଆ କଲେ।
ସତା କି?
ହଁ।
ମୋ ତ ସାଙ୍ଗେ
କଣ ରାଘବା?
ମୋ ମାର ମାଉସୀର ମୋ ବା ସାଙ୍ଗେ ତୋ ଝଗଡ଼ା ଲଗେଇଲେ।
ହଁ। ସେ କହୁଛି ତ ବାପା, ହଁ, ହେଇଥିବ ନିଶ୍ଚୟ।
ଏ ମା, କଣ ଥିଲା?
ଆରେ ରାଘବା, ଆଉ ତୋ ପାଟିଟା କଣ ବାଉଳି ଯାଉଛି ରେ?
ମତେ କହିଲୁ ତୁ ଏ ଦେବ ହଟିକି ଯାଉଛି କାଚ ଲଗେଇ ବୋଲି। ମୁଁ ଯାଇକି ବାବୁଲି ବାବୁ ହଟେଲ କହିଲି।
ତାକୁ ମିଠା କହିବୁ, ତାକୁ ମିଠା।
ମୁଁ ବାଉଳି ହେଇକି।
ନା, ବାଉଳି ହେଇନି। ବାବୁଲି ବାପରେ ଭଲ ଖାଇବାକୁ ଦେଇଛି।
ହଁ, ଯାଇଥିଲି।
ତୁ କଣ ଘରେ ଖାଇବାକୁ ଭାଇ ଭଲ ଖାଉ, ତେଣୁ ସେଇ ଯୋଗୁଁ ଯାଇଥିଲୁ।
ଆରେ ପୁଅ, କଣ?
ଆରେ ମା ବାବା ଏକାଥରେ ନିଜ।
ବାବୁଲି ହେଇଗଲି ଟିକେ।
ହଁ, ଠିକ ଅଛି। କୁହନ୍ତୁ ନା।
ମୁଁ ହଉଛି ଖୁଦ ମୋ ବାହାର ପୁଅ।
ହଁ, ବାପା।
ଆଉ ପଚାରିଲ।
ଯୋଉ ବାହାଘର କଥା ପଚାରୁଛୁ, ସବୁ ମନେ ରଖୁଛୁ ତ?
ହଁ। ଗୋଟେ ସାଙ୍ଗେ ମୁଁ ସବୁ ମନେ ରଖିଛି।
କୁହନ୍ତୁ ନା। ଗୋଟି ଗୋଟି ସବୁ ମନେ ଆଚ୍ଛା, ଦେ କହିଲୁ।
ହଁ, ସବୁ।
ତାହେଲେ ପଚାର।
ହଁ।
ପୁଅ, ତୁ ବାର ପୁଅ କି ମାର ପୁଅ କହିଲୁ?
ସାଙ୍ଗେ ଯାହାର ମୋ ମା 10 ମାସ ଧରି ଜନ୍ମ ନ କଲା।
କୁହନ୍ତୁ ରାଘବା। ହଁ।
ଯେତେବେଳେ ମୋ ମା ଜନ୍ମ କରିଦେଲା, ମୋ ମାର ହେନ୍ସ ପଳେଇଲା।
ହେ ପଳା।
ହେନ୍ସ ଯେତେବେଳେ ପଳେଇଲା, ମୋ ମାଉସୀ ଥିଲା।
ହଁ, କଣ ହେଲା?
ସାଙ୍ଗେ ସାଙ୍ଗେ ଆସିକି ମୁଣ୍ଡ ମୁଣ୍ଡରେ ଗୋଳାଗୋଳି କରିଦେଇକି ମତେ ପପୁ ବୋତଲ ଧରିଦେଲା।
ଦେଲା।
ମୁଁ ଟୁ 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 ବାସିଥିଲି।
ମୋ ବା କୋଉ ମାସରେ ବାହାଘର ହେଇଥିଲା?
ମତେ ସାଙ୍ଗେ ମୋ ବା କହୁଛି ମାସରେ ବାହାରିଥିଲା।
କୁହନ୍ତୁ ରାଘବା।
ଏ ସବୁ ମିଛା କଥା।
ମିଛ କଥା, ହଁ।
ମାଘ ମାସରେ।
ହଁ, ସମସ୍ତେ।
ସେଟା ତୁ କହିଲୁ। ଅଭିଷେକ
ମାଘ ମାସେ ବିବାହର ହେଲା।
ଏ ମୁଁ ଆଉ ବାଞ୍ଚିବିନି ଲୋ।
ତୁ କେମିତି ଖାଉଥିଲୁ କ୍ଷୀର?
ଏ ମା, ତୁ ଆଗ ଉଠଉନୁ ମତେ, ଉଠଲୋ।
ଓ।
ଏ
ଓ।
ଏ ବା, ଗାମୁଛା ମୁହାଁ ବାଇ ହେଇଗଲା।
କରୋନା ହେଇଗଲା।
ବାହାରି ଯାଇଛି ଆଉ।
ଗୋଡ଼ ହାତ ସବୁ କଥା ହେଲାଣି ନା?
ଭଲ ହେଇଗଲା।
ଆରେ ପୁଅ।
ରାଘବା। ହଁ।
ଏତିକି ମସଲା କିଣି ଯାଇଥିଲା।
ହଁ।
କେତେ ଘର ଯାଇଥିଲା।
ଦେଇଥାଉ ପଡ଼ି। ରାଘବା, ରାଘବା, ଆରେ ତୋ ବାପା ତୋ ମାକୁ ବାଡଉଛି, ତୁ କିଛି କହିପାରୁନି ପୁଅ ଥାଇ ଥାଉ।
ମୁଁ କାହାକୁ କହିବି?
କଣ କହ ବାବା, କାହା ପଟେ କହ?
ବାପା।
ହଁ।
ମା।
ହଁ।
ମାଉସୀ।
ହଁ।
ଏ ମତେ ଜନ୍ମ କରିଥିଲେ।
ହଁ।
ମୁଁ କାହା କଥା କହିବି?
ତୁ ସବୁ କଥା କହିବୁ।
ତମେ ମାନେ ଅଛ, ତମେ ମିଳାମିଶା କରିଦେବା କଥା।
ମିଳାମିଶା ବି କର।
ଆରେ ପୁଅ, ଯଦି ପଚାରୁଛନ୍ତି ମୋ ବାପା ମାଙ୍କର ଏଇଟା ହଉଛି ନୀତିଦିନିଆ।
ନୀତି।
ହଁ, ସବୁ ଜାତି ଅଛି ଏଇଟା।
ଜାତି।
ଆଚ୍ଛା।
ତାହେଲେ କହିବା।
ପଚାରିବ ନା।
କେତେ ମସାଲା ଚୁରି
ମୁଁ ତ ସାଙ୍ଗେ।
ଓ ତ ରାଘବା।
ମୁଁ କହିବି ଏ ଚକାମୁଣ୍ଡା ଗାଁରେ।
ହଁ।
ଏରା ମିଛୁଆ।
ହଁ।
କହୁଛି।
ହଁ।
ଠେଙ୍ଗାଟା ଗଳେଇକି।
ହଁ।
କନାକୁ ଯାଇକି କହୁଛି ଏରାକୁ ମସାଲା ଚିରି।
ସେ କହୁଛି।
ତା ବୋପାକୁ ମିଳିଥିଲା। ତାକୁ ପଚାରିବ।
ଗଛ ଗୋଟାଏ
ଗଛକୁ ଉଠାଇ ଥାପ ଓଡ଼ିଆ ରୂପ
ନଡ଼ିଆ।
ତୋର କେତେ ତୋର ମୁଣ୍ଡକୁ ନ ମିଳେ ତେଲ।
ଆରେ ପୁଅ ରାଘବା।
ଏ ବା, ମତେ ଭାରି ଖୁସି ଲାଗୁଛି ତ।
କାହିଁକି?
ଆରେ ରାଘବା, ବୋପା ମା ଦାଣ୍ଡରେ କଳି କଜା ଲାଗୁଛି, ତ ଭାରି ଖୁସି ଲାଗୁଛି।
ତମେ ନାଟକ ଲଗଉଛ।
ଆରେ ଆମେ କଣ କହିଲୁ?
ଆରେ ପୁଅ, କେତେ ହାତୀ ଘୋଡ଼ା ନେଇଥିଲେ କହିଲୁ?
ମୁଁ ତ ସାଙ୍ଗେ।
ଓ ତ ରାଘବା।
ମୋ ବା, ଏତିକି ହାତୀ ଘୋଡ଼ା ନେଇଥିଲା।
ହଁ। ହଁ।
ସେଇ ଜୁଡୁବୁରେ ଜାଗା ହେଇନଥିଲା।
ଜୁଡୁବୁରେ ଜାଗା? ଆରେ
କୋଉ ଗାଁ ଏଇଟା? ଏଇଟା କୋଉ ଗାଁ?
ଏ ଯୋଉ ଜୁଡୁବୁରେ।
ଚକାମୁଣ୍ଡା, ଚକାମୁଣ୍ଡା। ହଁ।
ଏ ଜୁଡୁବୁ ନେଇକି ଆସିଲେ।
ହଁ।
ଏ ଭର୍ତ୍ତି କରିପାରୁନାହାନ୍ତି।
100 କୋଟି ତ ଆସିଲେ। ତାହେଲେ ପଚାରିବା। ଆଲୋ ସପୋଜ ଆଇଲା।
କହିଲି ବିବାହ।